ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବଣସିଂହ ଏବଂ ଚାଉଳିଆ ପଞ୍ଚାୟତ ବଡ଼ନଗଡ଼ା ସ୍ଥିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଶ୍ରୀ ଶ୍ରୀ ନାଗନାଥେଶ୍ୱରଙ୍କ ପାଖରେ ପ୍ରବାହିତ ଉତ୍ତରବାହୀ ଗଙ୍ଗାରେ ଆଜି ପ୍ରତ୍ୟୁଷରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମହାକାର୍ତ୍ତିକ ବୁଡ଼ ପକାଇବା ସହିତ ଶ୍ରୀ ଶ୍ରୀ ନାଗନାଥେଶ୍ୱର ଆଞ୍ଚଳିକ ଉନ୍ନୟନ ପରିଷଦ ପକ୍ଷରୁ ପ୍ରଥମ କରି ମହାକାର୍ତ୍ତିକ ବୁଡ଼, ବୋଇତ ବନ୍ଦାଣ ଏବଂ ପଲ୍ଲୀ ପ୍ରତିଭା ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାପତି ସୁଦାମ ଚରଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉପଦେଷ୍ଟା ଅବନୀ ମିଶ୍ର ଏବଂ ବିକାଶ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ପ୍ରତ୍ୟୁଷରୁ ସନ୍ଥ ଏବଂ ବ୍ରାହ୍ମଣଙ୍କ ଦ୍ୱାରା ନଦୀ ପୂଜନ ଏବଂ ବନ୍ଦାଣ ପରେ ବୋଇତ ବନ୍ଦାଣ ହୋଇଥିଲା। ପରେ ଅଞ୍ଚଳର ପଲ୍ଲୀ ପ୍ରତିଭା କାର୍ଯ୍ୟକ୍ରମ ମାଧ୍ୟମରେ ବହୁ କଳାକାର ନୃତ୍ୟ ଗୀତ ପରିବେଷଣ କରିଥିଲେ। ଅନୁଷ୍ଠାନ ସମ୍ପାଦକ ଅଶୋକ କୁମାର ପଣ୍ଡା ଏବଂ ସମସ୍ତ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଅବନୀ ମିଶ୍ର, ଉପସଭାପତି, ଜିଲ୍ଲା କଳା ସଂସ୍କୃତି ଏବଂ ରାଜ୍ୟ କଳା ସଂସ୍କୃତି ସଂଘ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଉତ୍କଳର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଶ୍ରୀ ଶ୍ରୀ ନାଗନାଥେଶ୍ୱର ମହାଦେବ ନାଗେନା ଗ୍ରାମରେ ପ୍ରଥମ କରି ବୁଡ଼ କାର୍ତ୍ତିକ ମହାକାର୍ତ୍ତିକ ବୁଡ଼ ହେଇଛି। ପୂର୍ବରୁ ପୁରାଣ ଶାସ୍ତ୍ରରୁ ପ୍ରକାଶ ଯେ ନାଗନାଥେଶ୍ୱର ମନ୍ଦିର ପାଖରେ ବ୍ରାହ୍ମଣୀ ନଦୀ ଉତ୍ତରବାହୀ ହୋଇଥିବାରୁ ଉତ୍ତରବାହୀ ଗଙ୍ଗା ଭାବରେ ପରିଚିତା। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଉତ୍କଳର ଭାବରେ ଶ୍ରୀ ଶ୍ରୀ ନାଗନାଥେଶ୍ୱର ମହାଦେବ। ତେଣୁ ପ୍ରାଚୀନ କାଳରେ ଆର୍ଯ୍ୟମାନେ ଆସି ଏଠି ଗଙ୍ଗା ବୁଡ଼ କରନ୍ତି ଏବଂ ପିଣ୍ଡଦାନ କରନ୍ତି। ତେଣୁ ଏ କଥାକୁ ସ୍ମରଣୀୟ କରିବା ପାଇଁ, ଅଧିକ ଆହୁରି ଲୋକାଭିମୁଖୀ କରିବା ପାଇଁ ପ୍ରଥମ କରି ଆମେ ଶ୍ରୀ ଶ୍ରୀ ନାଗନାଥେଶ୍ୱର ଆଞ୍ଚଳିକ ପରିଷଦ ଉନ୍ନୟନ ପରିଷଦ ତରଫରୁ ଆଜି ବୋଇତ ବନ୍ଦାଣ ଏବଂ ବୁଡ଼, ମହାକାର୍ତ୍ତିକ ବୁଡ଼, ବହୁତ ଶହ ଶହ ସଂଖ୍ୟାରେ ଲୋକ ଆସି, ଭକ୍ତ ଆସି ବୁଡ଼ ପକାଇଛନ୍ତି। ବ୍ରାହ୍ମଣୀ ନଦୀ ଘାଟରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଇଛି ଏବଂ ବିଶେଷ କରି ପ୍ରଥମ କରି ସେ ଅଞ୍ଚଳର ପଲ୍ଲୀ ପ୍ରତିଭାମାନଙ୍କର ଉନ୍ମେଷ ପାଇଁ ପ୍ରତିଯୋଗିତା ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଆଗାମୀ 9, 10, 11, 12, 13 ଡିସେମ୍ବର, 9, 10, 11, 12, 13, 4-5 ଦିନ ଧରି ପ୍ରଥମ ଦ୍ୱିତୀୟ ବନ୍ଦାଣ, ଦ୍ୱିତୀୟ ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବ ଅନୁଷ୍ଠିତ ହେବ। ବହୁ ସଂଖ୍ୟାରେ ଲୋକ ଭାଗ ନେବେ ବୋଲି ଆଶା ବିଶ୍ୱାସ।